ଦାଦାବଟି ଆଦାୟକୁ କେନ୍ଦ୍ର କରି ପୁରୀରେ ଏକ ହୋଟେଲ ଉପରକୁ ବୋମାମାଡ଼ ଘଟଣାରେ ଫେରାର ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ସୁରେନ୍ଦ୍ର ନାୟକ ଓରଫ ବାବୁନିଙ୍କୁ ଗିରଫ କରିଛି ବଳିଆପଣ୍ଡା ପୋଲିସ। ପୂର୍ବରୁ ଏହି ଘଟଣାରେ ପୁରୀ ତାଳବଣିଆ ଥାନା ଅଟାକଳ ଲେନ୍ର ବିଶାଳ ପାତ୍ର, ବଳିଆପଣ୍ଡା ଅଞ୍ଚଳର ପିଣ୍ଟୁ ଓରଫ ସମୀର ସାମନ୍ତରାୟ, ଟିମା ଓରଫ ସଞ୍ଜୟ ସରକାର, ଡେଲାଙ୍ଗ ଥାନା ଗଡ଼କାଳୁପଡ଼ାର ପ୍ରିୟବ୍ରତ ଜେନାଙ୍କୁ ଗିରଫ କରିଥିଲା। ଏମାନଙ୍କ ସହିତ ଧାନକୁଟି ସାହିର ପପୁ ବରାଳ ଓରଫ ଧୀରେନ୍ଦ୍ରନାଥ ବରାଳ ଏବଂ ବଳିଆପଣ୍ଡାର ଶଙ୍କର ଓରଫ ଶଙ୍କର୍ଷଣ ସାହୁଙ୍କୁ ଗିରଫ କରିଥିଲା ପୋଲିସ। ଗତ ଫେବୃଆରୀ 10 ତାରିଖ ରାତିରେ ପୁରୀ ବଳିଆପଣ୍ଡା ଥାନା ଲାଇଟ୍ ହାଉସ୍ ନିକଟରେ ଥିବା ହୋଟେଲ ସ୍ୱପ୍ନା ଇନ୍ ଉପରକୁ ଦୁର୍ବୃତ୍ତ ବୋମାମାଡ଼ କରି ଫେରାର ହୋଇଯାଇଥିଲେ। ବ୍ୟାବସାୟିକ ଶତ୍ରୁତା ଏବଂ ଦାଦାବଟି ଆଦାୟକୁ ନେଇ ଦୁର୍ବୃତ୍ତ ବୋମାମାଡ଼ କରିଥିଲେ ବୋଲି ପୁରୀ ଏସ୍ପି କହିଛନ୍ତି।
ଆଜି ଆଉ ଜଣେ ତାଙ୍କର ଆସୋସିଏଟ୍, ଯିଏକି ନିଜେ ଆଉ ଗୋଟେ ବଡ଼ କ୍ରିମିନାଲ ଅଛି, ତାକୁ ମଧ୍ୟ ପୁଲିସ ଆରେଷ୍ଟ କରିକି ଏଇ କେସ୍ରେ ତାର ଇନଭଲଭମେଣ୍ଟ ଆମକୁ ଜଣାପଡ଼ିଥାଏ। ତା ନାଁ ହେଉଛି ବାବୁଲି ଆଲିଆସ୍ ସୁରେନ୍ଦ୍ର ନାୟକ। ତା ଉପରେ ଆରାଉଣ୍ଡ ଏଇ ପର୍ଯ୍ୟନ୍ତ ଆମକୁ 29 କେସେସ୍ ଜଣାପଡ଼ିଛି, ଯେଉଁକି ଆଗରୁ ଇଏ ଆର୍ମସ ଆକ୍ଟ, ଡକୈତି, ରବରି ଆଉ ଏକ୍ସଟର୍ସନ ସବୁ ପ୍ରକାରର କେସେସ୍ ଉପରେ ଆମେ ଆଗରୁ କେସେସ୍ କରାହେଇଛି। ୟାକୁ ବଲିଆପଣ୍ଡା PS case number 35 under Explosive Act, Explosive Substance Act and BNS ର ବିଭିନ୍ନ ସେକ୍ସନ ଅଣ୍ଡରରେ ତାକୁ ଆରେଷ୍ଟ କରିକି ବର୍ତ୍ତମାନ କୋର୍ଟ ଚାଲାଣ କରାଯାଉଛି।